ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦିଆଯାଇଛି। ସହର ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ସ୍କୁଲ କଲେଜ, ବସ୍ ଚଳାଚଳ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ରହିଛି। ସାଧାରଣ ଲୋକଙ୍କ ପାଇଁ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ସକାଳୁ ଚାଷୀମାନେ ସହର ସାରା ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଟୋକନ ସମସ୍ୟା ନେଇ ଚାଷୀମାନେ ଏହି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ସହର ସମସ୍ତ ସଂଗଠନ ଓ ସଂଘ ଏବଂ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇ ଚାଷୀଙ୍କ ସହିତ ଆନ୍ଦୋଳନରେ ଛିଡ଼ା ହୋଇଛନ୍ତି।
ଆମର ତ ପହିଲାରୁ କହିଛୁ ଯେ ଯେତକ ଆମର ଯେନ୍ ଟୋକନ ବ୍ୟବସ୍ଥା କରିଛନ୍ତି ସରକାର, ସବୁ ଟୋକନ ଯଦି ନାଇଁ ଆସବା, ଆମର ଆନ୍ଦୋଳନ ତାମାନେ ପର୍ଯ୍ୟାୟକ୍ରମେ ଚାଲୁ ରହିବା। ଦେଖୁନ୍, ପହିଲା ରାଜରାସ୍ତା ଅବରୋଧ କଲୁ, ଫେର୍ ରାଜରାସ୍ତା ଅବରୋଧ କଲୁ, ଫେର୍ ଆମେ ଗୋଟେ ଧାନ ଧରିକିରି ଆସିଲୁ। ଯେହେତୁ ସରକାର କହିଲେ ଯେ ବଲକା ଧାନ ନାଇଁ କିନୁ ବୋଲେ ଟୋକନ ଯେତକ ନାଇଁ ହେବା, ଆମେ ଆନ୍ଦୋଳନ ଜାରି ରହିମୁ ବୋଲିଥିଲୁ। ଆଜ ସମ୍ବଲପୁର ମହାବନ୍ଦ ଡାକରା ଦେଇଛୁ ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆଉ ସମସ୍ତେ ବି ସାମିଲ ଅଛନ୍। ସବୁଆଡ଼େ ବି ବନ୍ଦ ଅଛେ, କୋର୍ଟ କଚେରୀନୁ ଧରିକିରି ସେଇଟା। ଆଉ ଯେତେବେଳେ ଜଜ୍ ବି ଆଇଲେ, ତାକୁ ବି ଅନୁରୋଧ କଲୁ, ନେରୁଆ ହେଲୁ ଯେ ସେ ମ୍ୟାଡ଼ାମ୍ କହିଲେ ଗାଡ଼ି ଛାଡ଼ିକିରି ଆସୁଛେ ଆଉ ଫେର ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି କଥା ଦେଇକିରି ଯାଇଛନ୍। ଆଉ ଆଜିଲେ ଇଏ ଆନ୍ଦୋଳନ ଯଦି ଏଇଟା ବି ଯଦି ସଫଳ ଯଦି ସରକାର ଯଦି ନାଇଁ ଶୁଣିଲେ, ଫେର ଆନ୍ଦୋଳନ ଫେର ଜାରି ରହିବା।
ଲାଗୁଛି କି ଆପଣଙ୍କୁ 2017-18 ଯୋଉ ହିସାବରେ ଚାଷୀ ଆତ୍ମହତ୍ୟା ଦେଖାଦେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଅଭାବ ଧାନ ଫସଲ ନଷ୍ଟ ହେବାରୁ, ଏବେ ଅଭାବ ବିକ୍ରି ସେ ଜିନିଷ ସାମ୍ନାକୁ ଆସିଲା?
ନାଇଁ, ସେ ତ ବଢ଼ତେ ଯାଉଛେ। ଯେନ୍ ଟୋକନ ମାନେ ପୂର୍ବତନ ସରକାର ଲଗେଇଥିଲା, ସେଟା ସେମାନେ ଆଜ ଫେର ପାଳନ କରୁଛନ୍। ସେମାନେ ଆଜ ଆମର ସାଙ୍ଗେ ଆନ୍ଦୋଳନ କରୁଥିଲେ ଯେ ସରକାର ଯେନ୍ ଟୋକନ ଲଗେଇছে ଏଇଟା ଖରାପ ହେ। ବିଗତ ଦିନ ସରକାର ଯେନ୍ ଟୋକନ ଲଗେଇଥିଲା, ବିଜେପି ସରକାର, ସେତିକି ବେଲେ ଆମର ସାଙ୍ଗେ ଆନ୍ଦୋଳନ କରୁଥିଲା ଯେ ଏଇ ଯେନ୍ ଟୋକନ ହେଲା, ଟାର୍ଗେଟ ହେଲା, ଏଇଟା କାହିଁ ନାଇଁ ନ ବୋଲି ସେ ଆନ୍ଦୋଳନ କରୁଥିଲା। ଆଜ ସେ ଆଜ ତକ ୱିଡ୍ର କରି ନପାରେ, ଟୋକନର ଆଉଟି ଜଟିଳକରଣ କରିଦେଇছে।
ନାଇଁ, ଦୁର୍ଭାଗ୍ୟର କଥା ହେଲା ବିଜେପି ର ମୋହନ ସରକାର ଆଜି ଯଦି ଦେଖିବେ ଠିକରେ, ଆଜି ସବୁ କ୍ଷେତ୍ରରେ ଚାଷୀ ଭାଇଙ୍କୁ ଆରମ୍ଭରୁ ହଇରାଣ କରୁଛନ୍। କାରଣ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ 800 ଟଙ୍କା ବୋନସ୍ ଯେନ୍ଟା ସେ କହିଦେଇଥିଲେ ନିର୍ବାଚନ ଆଗରୁ, ଯେନ୍ତା ଇନେ କହିଦେଇଥିଲେ ଆମେ ହାଇକୋର୍ଟ ବେଞ୍ଚ କର୍ମୁ, ଏମ୍ସ କର୍ମୁ, ଆଉ 300 ୟୁନିଟ୍ ମାଗଣା ଦେବୁ, ଏ ସବୁ ଠକବାର ଯୋଜନା ଚାଲିଛେ। ଆଉ ସେମାନେ ଦେଖୁଛନ୍ କି 800 ଟଙ୍କା ନାଇଁ ଦେବା ଲାଗି ଆରମ୍ଭ କାଁ କଲେ, ଯେନ୍ ରେଜିଷ୍ଟ୍ରେସନ ହେଲା ସେଥିରେ ବିଳମ୍ବ କଲେ, ବହୁତ ଜଣ ରେଜିଷ୍ଟ୍ରେସନ ନାଇଁ ବି ହେଇପାରି। ତାପରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ତା ଆଗରୁ ସାର କଳାବଜାରୀ ହେଇଥିଲା, ଏଇଟା ଛାଡ଼ି ଦିଅ। ତାପରେ ଏଛେନକା ଟୋକେନ୍ ଦେବାରେ ଅବ୍ୟବସ୍ଥା କରୁଛନ୍, ତ ଧାନ ଉଠାବାର ନାହିଁ। କଟନୀ ଛଟନୀ ଯେନ୍ଟା କହିଥିଲେ ବନ୍ଦ କରାବେ, ପୁରା ଜୋରରେ ଚାଲିଛେ। ଅଭାବୀ ବିକ୍ରି ବି ଏଛେନ୍ ଜୋରରେ ଚାଲିଛେ। ଆପଣ କେନି ମିଲ୍ ପଶି ଯାଉନ୍, ସବୁ ଜାଗାରେ ଏଛେନ୍ ମିଲିଂ ଚାଲିଛେ, କେନୁ ଧାନ ପାଉଛନ୍? ତ ଏଇଟା ସବୁ କ୍ଷେତ୍ରରେ ଆଜି ଠକୁଛନ୍ ଚାଷୀ ଭାଇଙ୍କୁ। ଏବଂ ଆଜି ଚାଷୀ ଭାଇମାନେ ବାରମ୍ବାର ଆନ୍ଦୋଳନକୁ ଉତରାଲା ପରେ ଆଗ ରିଙ୍ଗ ରୋଡରେ ଆମର ଏନ୍ଏଚ୍ ଅଟକାଲା ପରେ, ତାପରେ କଲେକ୍ଟର ବସିଲା ପରେ, ତାପରେ ଏଛେନକା ସମ୍ବଲପୁର ବନ୍ଦ କଲା ପରେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ ବିଜେପି ସରକାରର। ଏଇଟା ଦୁର୍ଭାଗ୍ୟ କଥା, କିଛି ହେଇନାପାରେ। ଏମାନେ ଟାଲ ଟୁଲ ନୀତି ଚଲେଇଛନ୍। ତାଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କଥାରୁ ଜଣା ପଡ଼ିଗଲା କି ସେ କହୁଛନ୍ ତମେ ଧାନ ନିଜ ଘରେ ରଖିଦିଅ, ନହେଲେ କେନ ବଜାରରେ ବିକିଦିଅ। ତାମାନେ ଏମାନେ ଜାନିକି ଏଇଟା ଚାଷୀଙ୍କୁ ହଇରାଣ କରୁଛନ୍। ଆଉ ମୁଇଁ କହୁଛେ, ବିଜୁ ଜନତା ଦଳ ଆମେ ସେ ପର୍ଯ୍ୟନ୍ତ ଲଢ଼େଇ ଲଢ଼ମୁ ଯେପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ତାଙ୍କର ଉଚିତ ନ୍ୟାୟ ନାଇଁ ମିଲି, ସେ ପର୍ଯ୍ୟନ୍ତ ଆମ ଲଢ଼େଇଟା ଚାଲୁ ରହିବ।
ନା ବ୍ୟୋମକେଶ ଠାକୁର, ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି।
କେତେବେଳେ ରାଜରାସ୍ତାରେ, କେତେବେଳେ ଧାନ ମଣ୍ଡିରେ, ତ କେତେବେଳେ ଏନ୍ତା ତାରମାନେ ଧର୍ମଘଟ, ତ ଏଟାର ଆବଶ୍ୟକତା କେନ୍ତା ପଡ଼ିଲା?
ଆବଶ୍ୟକତା ଦେଖୁ, ଆମେ ଆଜ୍ଞା ରେଜିଷ୍ଟ୍ରେସନ କରିଥିଲୁ ଜୁଲାଇ 1 ତାରିଖରୁ। ସରକାର ଆମର ରେଜିଷ୍ଟ୍ରେସନ କରିକି ନେଲେ ଆମର ଧାନ କିଣିମୁ ବୋଲିକିରି। ଆଉ ବିଗତ ବର୍ଷ ମାନକେ ସବୁଥର ସୁରୁଖୁରୁରେ ଆମର ଟୋକନ ଆସି ଆମେ ମଣ୍ଡିକେ ନେସୁ, ଧାନ ବିକସୁ। କିନ୍ତୁ ଏଥର କାଣା ହେଲା ଯେ ଚାଷୀର ସେମାନେ ବିଲକୁଲ ଆରମ୍ଭରୁ ଏକ ତ ମଣ୍ଡି ଖୋଲବାକେ ଲେଟ୍ କଲେ, ତାପରେ ଟୋକନ ଦେବାରେ ଲେଟ୍ କଲେ। ଟୋକନ ଆଜି ପର୍ଯ୍ୟନ୍ତ ଟୋଟାଲ ଟୋକନ ଆମର ପାଖେ ନୁହେଁ ଆସିପାରେ। ଆଉ ଯେନ୍ ଟୋକନ ମାନେ ବି ଆସିଛେ, ଲେଟ୍ ଡେଟ୍ରେ ଅଛି। ତାପରେ ଯେନ୍ ଟୋକନ ବି ଆସିଛେ, ମଣ୍ଡିକେ ନେଲେ ମଣ୍ଡିର ଧାନ ଏଛେନ୍ ତକ ବି ଉଠି ନାଇଁ ପାରବାକେ, ମଣ୍ଡିରେ ଯେନ୍ଟାକି ସେନ୍ତା ଧାନ ପଡ଼ିଛେ। ତ ଟୋଟାଲି ଆମଲ ଚୁଲ ଯେନ୍ ଅବ୍ୟବସ୍ଥା ହେଲା, କାରଣ କାଣା? ଗତ ବର୍ଷ ବ୍ୟବସ୍ଥିତ ଥିଲା, 2-4 ବର୍ଷ ଆଗରୁ ବ୍ୟବସ୍ଥିତ ଥିଲା, ଏଛେନ୍ କାଁ କରି ଅବ୍ୟବସ୍ଥିତ ଅଛି? ତ ଚାଷୀର ମନେ ଗୋଟେ ଆଶଙ୍କା ଅଛି, ସରକାର ବୋଧେ ଆଉ ଧାନ କିଣିବାର ସେତି ନାଇଁନ। ଯେନ୍ 800 ଟଙ୍କା ଆମକୁ ଦେଇଥିଲେ, ସେ 800 ଟଙ୍କାକେ ନାଇଁ ଦେବାର ଲାଗି ତାକରି ମସୁଧା ଏଇଟା ଚଲେଇଛନ୍। ଚାଷୀକେ ପରୀକ୍ଷା କରୁଛନ୍ କି କେତେ ସହିପାରେ। କିନ୍ତୁ ଆମେ ମାନେ କହିଦଉଛୁ, ଚାଷୀର ପ୍ରତି ଯଦି ଅନ୍ୟାୟ ହେବା, ଚାଷୀର ଯଦି ଟୋକନ ନାଇଁ ଦିଆହେବା, ଚାଷୀର ଧାନ ଯଦି ନାଇଁ ବିକ୍ରି ହେବା, ଆଜି ଏଇଟା ଲଢ଼େଇ ଶେଷ ନୁହେଁ। ଲଢ଼େଇ ଯେତେବେଳେ ତକ ଚାଷୀର ସମସ୍ୟାର ସମାଧାନ ନାଇଁ ହେବା, ପର୍ଯ୍ୟାୟକ୍ରମରେ ନିରନ୍ତର ଲଢ଼େଇ ହେବା।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.